କିନ୍ତୁ ଏସବୁ ବହୁତ ହେଇଗଲା, ଆଉ ନୁହଁ। ଏବେ ତାକୁ ଏସବୁ କଥା ଆଉ ଅଜଣା ରହିବନି, କାହିଁକି ନା ମୁଁ ଆଜି ହିଁ ସବୁ ନାଟକ ସାରିଦେବି। ଆଜି ତିଥିକୁ ଯାଇ ମୁଁ ସବୁ ସତ କଥା ଖୋଲିକିରି କହିଦେବି।
ହେଲା, ଯା ତିଥିକି ତମେ କହିଦିଅ ଆମେ ସବୁ ନାଟକ କରୁଥିଲୁ, ଆମେ ସମସ୍ତେ ତାକୁ ଧୋକା ଦେଇ ଆସୁଥିଲୁ। ଯା କହିଦେ। ହେଲେ ଗୋଟେ କଥା ମନେ ରଖ ସରସ୍ୱତୀ, ଏ ବିଷୟରେ ଯଦି ତମେ ତିଥିକୁ କହିଲ ତାହେଲେ ମୋର ମଲା ମୁହଁ ଦେଖିବ। ଆଜି ସାବିତ୍ରୀରେ ମୁଁ ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ଆସିଥିଲି, ହେଲେ ତମେ ସେଗୁଡ଼ା କିଛି ଦେଖିଲନି। ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ମରିଯାଏ ବୋଲି, ଠିକ ଅଛି, ତାହେଲେ ତମର ଏଇ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ମୁଁ ମଲା ପରେ ଯଦି ତମେ ଶାନ୍ତିରେ ବଞ୍ଚିବ ଆଉ ସ୍ୱାଭିମାନରେ ବଞ୍ଚିବ, ତାହେଲେ ମୁଁ ମରିବାକୁ ରାଜି ଅଛି। ଏବେ ଯାଉଛି ମୁଁ।
ତମେ ସେ କାଳ କଥା ଗୁଡ଼ାକ ତୁଣ୍ଡରେ ଧରନି, ତମକୁ ମୋର ଆଜି ପରଠୁ ତମେ ଏମିତି କଥା କେବେ ବି ଭାବିବନି, କେବେ ବି ନୁହଁ।
ଠିକ ଅଛି ସରସ୍ୱତୀ, ମୁଁ ତମର ଆଣ ଖାଇ କହୁଛି, ଏମିତି କଥା ମୁଁ ଆଉ କେବେ ବି କହିବିନି। କିନ୍ତୁ ତମକୁ ମୋର ଆଣ, ତମେ କେବେ ବି ତିଥି ଆଗରେ ଏସବୁ କଥା କହିବନି। ଆରେ ସେ ୱିଲ୍ରେ ଥିଲା ସବୁ ସର୍ତ୍ତ ପୂରଣ ହେଇଗଲା ପରେ ମୁଁ ସବୁ ସତ କଥା କହିଦେବିନି?
ଥରକୁ ଥର ତମର କ'ଣ ହେଇଯାଉଛି? ହଁ, ଜୀବନଟାକୁ ତମେ କ'ଣ ପିଲା ଖେଳ ବୋଲି ଭାବିଛ? ହଁ।
ନାଇଁ ଅମର, ମୁଁ ଜୀବନକୁ ଗୋଟେ ପିଲା ଖେଳ ବୋଲି ଭାବିନି, କାହିଁକି ନା ନିଜ ପାଇଁ ନହେଲେ ନାହିଁ ଅନ୍ୟମାନଙ୍କ ପାଇଁ ଆମକୁ ବଞ୍ଚିବାକୁ ପଡ଼େ, ସେ କଥା ମୁଁ ବୁଝିଯାଇଛି। ତା ଛଡ଼ା ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଇନଥିଲି କି ଘର ଛାଡ଼ି କୁଆଡ଼େ ବି ଯାଇନଥିଲି। ମୋତେ ମୋର କିଛି ପ୍ରଶ୍ନର ଉତ୍ତର ଦରକାର ଥିଲା, ସେଥିପାଇଁ ମୁଁ ମନ୍ଦିରକୁ ଯାଇଥିଲି ମାଆଙ୍କ ପାଖକୁ।
ହେ ଭଗବାନ, ମୁଁ କିଛି ନ ବୁଝି ନ ସୁଝି ତିଥିକୁ କେତେ କଥା କହିଦେଲି। ମୋ କଥା ପାଇଁ ତାଙ୍କୁ ନିଶ୍ଚୟ ଖରାପ ଲାଗିଥିବ। ଆଜି ସେ ମନ୍ଦିର ଯାଇଥିଲେ, ହେଲେ ମୁଁ ତାଙ୍କୁ ନା, ମୋତେ ବି ଆରାମସେ ତାଙ୍କ ସହ କଥା ହେବାକୁ ପଡ଼ିବ। ଆଚ୍ଛା, ମନ୍ଦିରରେ କ'ଣ ତମର ପ୍ରଶ୍ନର ଉତ୍ତର ମିଳିଗଲା?
ହଁ, ମିଳିଗଲା।
ଆଚ୍ଛା, ତମକୁ କ'ଣ ଉତ୍ତର ମିଳିଲା ମୁଁ ଟିକେ ଶୁଣେ।
ମୁଁ ତମକୁ ବାହା ହେଇଛି, ଆଇନ ଅନୁସାରେ ତମେ ହେଉଛ ମୋ ସ୍ୱାମୀ ଆଉ ମୁଁ ହେଉଛି ତମ ସ୍ତ୍ରୀ। ସେଥିପାଇଁ ଆଜି ତମ ପାଇଁ ଏ ସାବିତ୍ରୀ ବ୍ରତ ରଖିବାର ମୋର ପୁରା ଅଧିକାର ଅଛି।
ମତେ ଲାଗୁଛି ତମେ କୋଉ ମନ୍ଦିର ଯାଇନଥିଲ, ବରଂ କୋଉ ଓକିଲ ପାଖକୁ ଯାଇଥିଲ, ନହେଲେ ମନ୍ଦିରରୁ ଫେରିକି ମତେ ଏମିତି ଆଇନ କାନୁନ ବିଷୟରେ ବୁଝେଇ ନଥାନ୍ତ। ଆଚ୍ଛା ହଉ ଠିକ୍ ଅଛି, ଛାଡ଼ ସେ କଥା। ତମେ ମନ୍ଦିର ଯାଇଥାଅ କି କୋଉ ଓକିଲ ପାଖକୁ ଯାଇଥାଅ, ତମକୁ ତମ ଉତ୍ତର ମିଳିଗଲା ନା? ଏବେ ଚାଲ ଜଲ୍ଦି ଘରକୁ ଯିବା, ମମି ବହୁତ ବ୍ୟସ୍ତ ହେଉଥିବେ। ଏବେ ତମେ ଆରାମରେ ବସ, ଆଉ କିଛି ବି ଅସୁବିଧା ହେବନି। ଏବେ ଯିବା। ତିଥି, ମୋତେ ତମେ କ୍ଷମା କରିଦିଅ। ସେତେବେଳେ କିଛି ନ ଜାଣି ନ ଶୁଣି ମୋର ତମକୁ ଏତେ କଥା କହିବାର ଠିକ୍ ନଥିଲା, ମୋତେ କ୍ଷମା କରିଦିଅ। କିନ୍ତୁ ହଁ, ୟା ପରଠୁ ତମର ଯାହା ଇଚ୍ଛା ତମେ ସେୟା କରିବ। ମୁଁ ତମକୁ କୌଣସି କଥାରେ କିଛି ବାଧା ଦେବିନି, ବରଂ ତମକୁ ସବୁ କଥାରେ ସାହାଯ୍ୟ କରିବାକୁ ମୁଁ ପ୍ରସ୍ତୁତ ଅଛି, ବୁଝିଲ? କିନ୍ତୁ ତମକୁ ମୋତେ ଏବେ ଗୋଟେ କଥା ଦେବାକୁ ପଡ଼ିବ। ତମେ ୟା ପରଠୁ ଏମିତି କିଛି ବି କାମ କରିବନି ଯେଉଁଥିପାଇଁ ତମେ ନିଜେ କଷ୍ଟ ପାଇବ, କାହିଁକିନା ତମର କିଛି ବି ହେଇଗଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି।
I'm sorry ତିଥି, ତମ ସହିତ କଥା ହଉ ଏ ହମ୍ସଟା ମୁଁ ଦେଖିପାରିଲିନି।
ଓ ସାଥୀରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
କିଛି ଲୋଡ଼ା ନାହିଁ ରେ।
ଓ ସାଥିରେ ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ହଁ, ଏ ଜୀବନ ତୋ ପାଇଁ ରେ।
ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
କାଲି ଯୋଉ କଥା କୁହା ଅକୁହା ଓଠ ତଳେ ଲୁଚିଥିଲା,
ହଁ, ଆଜି ସେ ଗୀତଟେ ହେଲା।
ସେଇ ଗୀତ ଲାଗି ସୁରିଲା ସୁରିଲା ଧୀରେ ଧୀରେ ଝରିଗଲା।
ହଁ, ପ୍ରେମର କାହାଣୀ ହେଲା।
ତୁ ମତେ ଡାକି ନେଲୁ, ମୁଁ ତତେ ଡାକି ନେଲି। ତୁ ମତେ ଡାକି ନେଲୁ, ମୁଁ ତତେ ଡାକି ନେଲି।
ହୋ, ମନ କଥା କହିଦେଲି ରେ।
ଓ ସାଥିରେ କଣ୍ଢେଇ ମୁଁ ହେଇଗଲି ତୋ କାହାଣୀରେ।
ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ତମକୁ ବହୁତ ଧନ୍ୟବାଦ ମା। ପରିସ୍ଥିତିରେ ପଡ଼ି ଠିକ୍ କୋଉଟା ଭୁଲ କୋଉଟା ମୁଁ ହଠାତ୍ ଜାଣିପାରୁନଥିଲି, କିନ୍ତୁ ତମେ ଏବେ ମୋତେ ଠିକ୍ ରାସ୍ତା ଦେଖେଇ ଦେଇଛ। ମୋର ସବୁ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା। ଆଜି ଦୁର୍ଗା ଆଉ ରାଧିକାଙ୍କ ସହ ମୋର ଦେଖା ହେବା ବି ତମର ହିଁ ବରାଦ ଥିଲା। ସେମାନେ ମୋ ସହ ଦେଖା ହେଇନଥିଲେ ହୁଏତ ମୋ ପ୍ରଶ୍ନର ଉତ୍ତର ମୋତେ ମିଳିପାରିନଥାନ୍ତା। ତମକୁ କୋଟି କୋଟି ପ୍ରଣାମ ମା। ମୋ ମନ ଏବେ ବହୁତ ହାଲକା ଲାଗୁଛି। ଅମର ମୋତେ ଭଲ ନ ପାଇଲେ କ'ଣ ହେଲା, ମୁଁ କିନ୍ତୁ ତାଙ୍କୁ ବହୁତ ଭଲ ପାଏ। ଏକଥା ମୁଁ ଆଜି ବୁଝିପାରିଛି।
ଓଃ, ଆଉ ଡେରି କାହିଁ କରୁଛ? ଜଲ୍ଦି ଜଲ୍ଦି ବାଢ଼ି ଦେଇଯାଅ, ଭୋକରେ ମୋ ପେଟରେ ନିଆଁ ଜଳିଲାଣି।
ମାମୁନି, ମୋତେ ଦିଅ, ମୁଁ ବାଢ଼ି ଦେଉଛି। ମମି, ଆପଣ ବସନ୍ତୁ, ଆମେ ବାଢ଼ି ଦେବୁ।
ଆଚ୍ଛା।
ରୁହ। ଆରେ, ମୋ ପାଇଁ ଆଜି ତମେ ସାବିତ୍ରୀ ଉପବାସ କରିଛ, ମୋ ହାତରୁ ଭୋଗ ଖାଇ ତମେ ଉପବାସ ଭାଙ୍ଗିବ?
ଆରେ, ଇଏ କ'ଣ କହୁଛ?
ନା, ନିଅ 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 ନିଅ।
ଆରେ, ସମସ୍ତେ ପୁଅ ବୋହୂ ପାଖରେ ବସିଛନ୍ତି ପରା, ତମକୁ ଟିକେ ଲାଜ ଲାଗୁନି?
ଓହୋ।
ହଁ, ବୃଦ୍ଧ କାଳେ ବାଲ୍ୟ ଲୀଳା।
ଇଲୋ ଇଲୋ, ମୋ ଭାଗ ଭୋଗ ତ ସରିଗଲା, ହେଲେ ମୋ ଭୋକ କମିଲାନି। ଦିନ ସାରା ଉପାସ ରହିବା ପରେ ଏତିକି ଟିକେ ଭୋଗ ମିଳିଲା, ସେଥିରେ ମୋ ପେଟ ଅଧା ବି ପୁରିଲାନି। ଏବେ ବି ମୋତେ ବହୁତ ଜୋରେ ଭୋକ ହେଉଛି।
ଆଚ୍ଛା ମାମୁନି, ସମସ୍ତଙ୍କ ବାସନଟା ଉଠେଇ ଦିଅ, ମୁଁ ପରେ ଯାଇକି ବାସନଟା ମାଜିଦେବି।
ଆଜ୍ଞା ମ୍ୟାଡ଼ାମ୍।
ତମେ ଏଇଠି ଠିଆ ହେଇଥାଅ।
ଓହୋ, ଏଇ କାମଟା ତାହେଲେ ବାକି ରହିଯାଇଥିଲା।
ତିଥି, ଏ ପରମ୍ପରା ମୋର ଶାଶୁ ଜେଜେ ଶାଶୁଙ୍କ ଅମଳରୁ ଏ ଘରେ ରହିଆସିଛି। ମତେ ମୋ ଶାଶୁମା ୟାକୁ ଶିଖେଇ ଦେଇ ଯାଇଛନ୍ତି। ତୁ ଯଦି ଚାହିଁବୁ ତାହେଲେ ତୁ ବି କରିପାରିବୁ। ନା ନା, ସେଥିପାଇଁ ମୁଁ ତୋତେ ବାଧ୍ୟ କରୁନି, କିନ୍ତୁ ଏଇ ପରମ୍ପରାର ନିୟମ ଅନୁସାରେ ବ୍ରତ କରୁଥିବା ସ୍ତ୍ରୀ ଲୋକମାନେ ଉପାସ ଭାଙ୍ଗିଲା ପରେ ସେମାନଙ୍କ ସ୍ୱାମୀଙ୍କ ପାଦକୁ ଧୋଇ ତା ପାଣିକୁ ପିଇବାକୁ ପଡ଼ିବ।
ଠିକ୍ ଅଛି ମମି, ମୁଁ ବି ଏ ନିୟମ ମାନିବି।
ଓହ, ବୁଢ଼ୀ ବି କେତେ ବେକାରିଆ ନିୟମ ଗୁଡ଼ା କହୁଛି। ତିଥି ବି ତା କଥାରେ ରାଜି ହେଇଗଲା। ହେଲେ ଏବେ ମୁଁ ଯଦି ମନା କରିବି ତାହେଲେ ସମସ୍ତେ ଭାବିବେ ଯେ କେବଳ ତିଥି ହେଉଛି ଭଲ ବୋହୂ ଆଉ ମୁଁ ଖରାପ ବୋହୂ।
ବୋଉ, ମୁଁ ବି ସେ ନିୟମ ମାନିବି। ଅମର, ତମର ସେଥିରେ କିଛି ଅସୁବିଧା ନାହିଁ ତ?
ମୁଁ ତମକୁ କଥା ଦେଇଛି ତିଥି, ତମେ ଯାହା ବି କରିବ ମୁଁ କୋଉଥିରେ କିଛି ବାଧା ଦେବିନି। କିନ୍ତୁ ହଁ, ମୋତେ ଖାଲି 2 ମିନିଟ୍ ସମୟ ଦିଅ, ମୁଁ ଟିକେ ଆସୁଛି।
ହେ ଭଗବାନ, ତମେ ୟାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ୟାଙ୍କୁ ଭୁଲ ରାସ୍ତାରୁ ଫେରେଇ ଆଣି ଠିକ ରାସ୍ତା ଦେଖେଇ ଦିଅ ପ୍ରଭୁ।
ଆଜି ଟିକିଲିଙ୍କୁ ମୁଁ ଠିକ୍ ବୁଦ୍ଧି ଶିଖେଇବି। ସେ ମନେ ମନେ ନିଜକୁ ଯେଉଁ ବେଶୀ ଚାଲାକ ବୋଲି ଭାବୁଛନ୍ତି ନା, ଏବେ ମୁଁ ତାଙ୍କ ସବୁ ଚାଲାକି ଛଡ଼େଇ ଦେବି। ବ୍ରତ କରିବା ପରେ ବି ସେ ଆଜି ସକାଳେ ଲୁଚି ଲୁଚି ଲଡ଼ୁ ଖାଇଛନ୍ତି।
ଏବେ ମୋ ଗୋଡ଼ର ମଇଳା ପାଣି ପିଇବା ବେଳେ ଠିକ୍ ପାନେ ପାଇବେ। ଆରେ କ'ଣ ହେଲା, ଡେରି କାହିଁ କରୁଛ? ଆରେ ଜଲ୍ଦି କର, ମୋର କାମ ଅଛି। ତମେ ପାଣି ପିଇ ସାରିଲା ପରେ ମୁଁ ଏଠୁ ଯିବି। ମୁଁ ସବୁ ଜାଣିଛି, ତମେ ଆଜି ସକାଳେ ଲୁଚି ଲୁଚି ଲଡ଼ୁ ଖାଇ ଏ ବ୍ରତ ଭାଙ୍ଗି ସାରିଛ। ନିଜ ଆଖିରେ ଦେଖିଛି ମୁଁ। ଆଉ ମୁଁ ଏକଥା ବି ଜାଣିଛି ଯେ ତମର ଏ ବ୍ରତ ରଖିବାର ଜମାରୁ ଇଚ୍ଛା ନଥିଲା। ଖାଲି ଏ ପରିବାରର ଭଲ ବୋହୂ ବୋଲି ଦେଖେଇ ହେବା ପାଇଁ ତମେ ବ୍ରତ ରଖିଛ। ଏବେ ଯଦି ମୁଁ ବୋଉକୁ ଏ କଥା କହିଦିଏ।
ନା ନା, ତମେ ସେମିତି କରନି, ବୋଉଙ୍କୁ ସେ କଥା କିଛି ବି କହିବନି, ମୁଁ ତମ ଗୋଡ଼ ଧରୁଛି।
ଠିକ୍ ଅଛି, ମୁଁ ବୋଉକୁ କିଛି କହିବିନି। ତାହେଲେ ତମେ ସୁନା ପିଲାଙ୍କ ଭଳିଆ ଏ ପାଣି ତକ ପିଇଦିଅ।
ତିଥି, ଏବେ ଆମ ଦି ଜଣଙ୍କର ନୀତି ସରିଲା, ଏବେ ତୋର ପାଳି।
ହଁ ଯେ ମମି, କିନ୍ତୁ ଅମର କୁଆଡ଼େ ଯାଇଛନ୍ତି? ସେ ତ କୋଉଠି ଦେଖାଯାଉନାହାନ୍ତି।
ଆରେ ସତେ ତ, ଅମର ତ କାହିଁ ଏଠି ଦେଖାଯାଉନି। ତୁ ଗଲୁ ତାକୁ ଦେଖିକି ଆସିବୁ। ଅମର, କିରେ କଣ କରୁଛୁ ସେଠି?
ନାଇଁ ତ ମମି, କିଛି କରୁନଥିଲି।
ମୁଁ ଦେଖି ସାରିଛି ଯେ ତୁ ସେଠି କଣ କରୁଥିଲୁ। ତିଥି ତୋ ଗୋଡ଼ ଧୁଆ ପାଣି ପିଇବ ବୋଲି ତୁ ତୋ ଗୋଡ଼କୁ ଘଷି ମାଜିକି ଧୋଉଥିଲୁ। ତିଥି ପାଇଁ ତୋର ଏତେ ଚିନ୍ତା ନାଇଁ? ଆଚ୍ଛା ତିଥି, ଏବେ ଚାଲ ତୋ କାମ ସାରିଦେ।
ଆରେ ଆରେ, ଇଏ କ'ଣ? ଏତିକି ଟିକେ ଗୋଡ଼ ବୁଡ଼େଇ ଦେଲେ କେମିତି ହବ ଯେ? ଗୋଡ଼କୁ ଭଲସେ ପାଣିରେ ବୁଡ଼େଇକି ରଖିବାକୁ ପଡ଼ିବ, ନାଇଁ ତ କିଛି ସମୟ ତାକୁ ଭଲସେ ଧୋଇବାକୁ ପଡ଼ିବ, ତାପରେ ଯାଇ ସେ ପାଣି ଗୋଡ଼ ଧୁଆ ପାଣି ହେବ।
ଭାଉଜ, ଗୋଡ଼ ଟିକେ ସମୟ ବୁଡ଼ୁ କି ବେଶୀ ସମୟ ବୁଡ଼ୁ, ସେ ତ ଗୋଡ଼ ଧୁଆ ପାଣି ହେଲା ନା। ତା ଛଡ଼ା କୋଉଠି ଶାସ୍ତ୍ର ଲେଖା ହେଇଛି ମୋତେ କହିଲ କି 2 ମିନିଟ୍ ପର୍ଯ୍ୟନ୍ତ କଳସରେ ଗୋଡ଼ ବୁଡ଼ିକି ରହିବା ଦରକାର ବୋଲି? 2 ସେକେଣ୍ଡ ରହିଲେ ଚଳିବନି? ମୁଁ ମାନୁଛି ଆମେ ଆମ ପରମ୍ପରାକୁ ମାନିବା ଉଚିତ, ହେଲେ ଯିଏ ପାଣି ପିଇବ ତା କଥା ବି ଟିକେ ଭାବିବା ଉଚିତ ନା। ହେଲା ହେଲା, ଉଠ।
ହେଲା ହେଲା, ଉଠ ମା। ଠାକୁର ତମର କଲ୍ୟାଣ କରନ୍ତୁ। ତମେ ଦି ଜଣ ସାରା ଜୀବନ ଏମିତି ସୁଖରେ ରୁହ ଆଉ 7 ଜନ୍ମ ପର୍ଯ୍ୟନ୍ତ ଏକାଠି ରୁହ।